ଠାରେ ଜୟ ଜଗନ୍ନାଥ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଗାମୀ 17 ତାରିଖରେ ହେବାକୁ ଥିବା ପୁରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପିତ ପାଇଁ ସାରା ରାଜ୍ୟରେ ବୁଲିଲା ଜୟ ଜଗନ୍ନାଥ ଅର୍ପଣ ରଥ। ଏହି ରଥ ଗାଁକୁ ଗାଁ ପରିକ୍ରମା କରି ଓଡ଼ିଶାବାସୀଙ୍କଠାରୁ ଅର୍ପଣ ହୋଇଥିବା ଗୁଆ, ନଡ଼ିଆ, ଚାଉଳକୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଅର୍ପଣ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବିଧି ବ୍ୟବସ୍ଥା କରାଯାଇଥିବା ବେଳେ ଆଜି ପିପିଲି ବ୍ଲକରେ ତିନିଟି ଜୟ ଜଗନ୍ନାଥ ଅର୍ପଣ ରଥକୁ ପରିକ୍ରମା କରାଯାଇଛି। ପିପିଲି ବିଡିଓ ସରୋଜ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିପିଲି ବ୍ଲକର ତେଇଶପୁର, ମୁକୁନ୍ଦପୁର, ପାଣିଦୋଳ ପଞ୍ଚାୟତରେ ତିନିଟି ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରିଛି। ତେବେ ତେଇଶପୁର ପଞ୍ଚାୟତର ବିନ୍ଧ୍ୟବାସିନୀ ମନ୍ଦିରଠାରେ ଏହି ଅର୍ପଣ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ପିପିଲି ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ସରପଞ୍ଚ ରଶ୍ମିତା ସେନାପତିଙ୍କ ସହ ବହୁ ନେତୃବୃନ୍ଦମାନେ ଏଥିରେ ଯୋଗଦେଇ ନଡ଼ିଆ ବାଡ଼େଇ ଏହି ଅର୍ପଣ ରଥ ପରିକ୍ରମାର ଶୁଭାରମ୍ଭ କରିଥିଲେ। ତେବେ ପଞ୍ଚାୟତର ଶତାଧିକ ମହିଳା ପୁରୁଷମାନେ ଏଥିରେ ସାମିଲ ହୋଇ ରଥକୁ ଧୂପ, ଦୀପ, ପୁଷ୍ପ ବର୍ଷରେ ଭବ୍ୟ ସ୍ୱାଗତ କରିଥିବା ବେଳେ ଘଣ୍ଟ, ମାର୍ଦଳ, ହୁଳହୁଳିରେ ପ୍ରକମ୍ପିତ ହୋଇ ଏକ ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ରଥ ପଞ୍ଚାୟତର ଗାଁକୁ ଗାଁ ବୁଲିଥିବା ବେଳେ ଗ୍ରାମବାସୀମାନେ ଅରୁଆ ଚାଉଳ, ଗୁଆ, ନଡ଼ିଆ ଦେଇ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ। ତେବେ ଆଜି ତିନିଟି ରଥ ପରିକ୍ରମା କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ବ୍ଲକରେ ଏଭଳି ଛଅଟି ରଥ ପରିକ୍ରମାର ବ୍ୟବସ୍ଥା ରହିଛି। ଏହି ଅର୍ପଣ ରଥ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁରେ ପରିକ୍ରମା କରି ମା ମାଉସୀମାନେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିବା ନଡ଼ିଆ, ଚାଉଳ, ଗୁଆକୁ ପଞ୍ଚାୟତ ସ୍ତରୀୟ ମୁଖ୍ୟ ମନ୍ଦିରରେ ରଖାଯାଇ ପରବର୍ତ୍ତୀ ସମୟରେ ତାହା ଶ୍ରୀମନ୍ଦିରକୁ ପ୍ରଦାନ କରାଯିବ ବୋଲି ବିଡିଓ ସରୋଜ ରାଉତ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।
ଆଜି ଦାଣ୍ଡ ମୁକୁନ୍ଦପୁରର ଗୋପୀନାଥ ମନ୍ଦିର ଠାରୁ ଆଜି ଆମର ଏ ଯେଉଁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବା ପାଇଁ ଯାଉଛି, ତା ପାଇଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସବୁ ଗାଁ, ସବୁ ଘରକୁ ଆମର ଏଇଭଳି ରଥ ବୁଲିବ। ପିପିଲି ବ୍ଲକରେ ମଧ୍ୟ ଛଅଟି ରଥ ହେଇଛି, ଯାହା ଘରଠୁ ଘର ବୁଲିକି ଚାଉଳ ଏବଂ ଯିଏ ଗୁଆ ଦେବା ପାଇଁ ଚାହୁଁଛନ୍ତି, ଘରଠୁ ଘର ବୁଲିକି ଇଏ ହେବ। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ଶୁଭ ଦିନ। ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣମାନେ ଜାଣନ୍ତି, ଜାନୁଆରୀ 12ରୁ 17 ଯାଏଁ ଆମର ପରିକ୍ରମା ପ୍ରକଳ୍ପର କାର୍ଯ୍ୟକ୍ରମ ଜାରି ରହିବ ଏବଂ 17 ତାରିଖ ପରିକ୍ରମା ପ୍ରକଳ୍ପର ଶ୍ରୀ ଜଗନ୍ନାଥ ମନ୍ଦିରରେ ଲୋକାର୍ପଣ ହେବ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବେ।
ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କର ଅର୍ପଣ ରଥ ତେଇଶପୁରଠାରେ ଆରମ୍ଭ କରାଯାଇଛି। ଆମେ ଆଜି ବହୁତ ଖୁସି, ଜଗନ୍ନାଥଙ୍କୁ ପାଇଛୁ ପାଖରେ। ଇଏ ସେବାର ମାଟି, ଇଏ ଭକ୍ତ ଦାସିଆର ମାଟି। ଆଜି ଜଗନ୍ନାଥଙ୍କ ରଥ ଭକ୍ତ ଦାସିଆଙ୍କ ପାଖକୁ ମଧ୍ୟ ଯିବ। ଆମେ ଗାଁରେ ଚାଲି ଚାଲିକିରି ଯିବୁ। ଗାଁରୁ ଚାଉଳ ଏବଂ ଗୁଆ ଆଦାୟ କରି ଜଗନ୍ନାଥଙ୍କ ପାଖକୁ ପଠାଯିବ।
ପୁରୀ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ, ଯାହାକି ଆମର ଆଗାମୀ 17 ତାରିଖରେ ଲୋକାର୍ପିତ ହେବ, ତାର ପରିକ୍ରମାରେ ଆମର ଆଜି ପିପିଲି ବ୍ଲକରୁ ଆମେ ପରିକ୍ରମା ରଥ ଆରମ୍ଭ କରିଛୁ। ତିନି ଗୋଟି ରଥ, ଗୋଟେ ଦାଣ୍ଡ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତରେ, ଗୋଟେ ତେଇଶପୁର ଗ୍ରାମ ପଞ୍ଚାୟତରେ ଓ ଅନ୍ୟ ଗୋଟି ପାଣିଦୋଳ ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ଏହା ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଏହି ରଥ ବିଭିନ୍ନ ପଞ୍ଚାୟତ ପରିଭ୍ରମଣ କରିବ।